ନମସ୍କାର, ମୁଁ ତପନ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପୋଲାଣ୍ଡ ଉପରେ ମିସାଇଲ୍ ଆଟାକକୁ ନେଇ ଉତ୍ତେଜନା। ନାଟୋ ସଦସ୍ୟଭୁକ୍ତ ଦେଶ ପୋଲାଣ୍ଡ ସୀମା ଭିତରେ ରୁଷିଆର ମିସାଇଲ୍ ଆଟାକ୍ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଏହା ୟୁକ୍ରେନ୍ ସେନା କରିଥିବା ଜଣାପଡ଼ିଛି। ରୁଷିଆ ପଟୁ ଆସୁଥିବା କ୍ଷେପଣାସ୍ତ୍ରକୁ ଖସାଇବା ପାଇଁ ୟୁକ୍ରେନ୍ ସେନା ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଏହା ୟୁକ୍ରେନ୍ ସୀମାରେ ଲାଗିଥିବା ପୋଲାଣ୍ଡର ପ୍ରେଜୱାଡୋ ଗ୍ରାମରେ ପଡ଼ିଥିବା ଆମେରିକୀୟ ସଂସ୍ଥା ଯାଞ୍ଚ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ପ୍ରଥମେ ରୁଷିଆ ପଟୁ ଏହି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା କୁହାଯାଇଥିଲା। ମିସାଇଲ୍ ଆକ୍ରମଣରେ ଦୁଇ ଜଣ ସାଧାରଣ ନାଗରିକ ନିହତ ମଧ୍ୟ ହୋଇଥିଲେ। ଆଉ ଏହାପରେ ସମଗ୍ର ଦେଶରେ ଅନେକ ସହରରେ ସାଇରନ୍ ବଜାଇ ଲୋକଙ୍କୁ ସେନା ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଏଥିସହିତ ସେନାକୁ ଆଲର୍ଟ ରହିବାକୁ ପୋଲାଣ୍ଡ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ନାଟୋ ଦେଶ ସମୂହ କଡ଼ା ନିନ୍ଦା କରିଛନ୍ତି। ଏଥିସହିତ ଜି-20 ସମ୍ମିଳନୀରେ ଭାଗ ନେଉଥିବା ନାଟୋ ରାଷ୍ଟ୍ରର ପ୍ରମୁଖଙ୍କୁ ନେଇ ଜରୁରୀ ବୈଠକ ବି ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ନେତୃତ୍ୱରେ ବାଲିର ହୟାତ ହୋଟେଲରେ ଜରୁରୀ ବୈଠକ ବସିଥିଲା। ଏଥିରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଅନ୍ୟ ନାଟୋ ଦେଶର ମୁଖିଆମାନେ ଯୋଗ ଦେଇଥିଲେ। ନାଟୋ ଦେଶ ଉପରେ ମିସାଇଲ୍ ଆଟାକ୍ ଯଦି ରୁଷିଆ କରିଥାଏ, ତେବେ ଏହାର କଡ଼ା ଜବାବ ଦିଆଯିବ ବୋଲି ବିଡେନ କହିଛନ୍ତି। ଅନ୍ୟପଟେ ପୋଲାଣ୍ଡ ଉପରେ ମିସାଇଲ୍ ଆଟାକ୍ ଏବଂ ୟୁକ୍ରେନ୍ର ସ୍ଥିତି ଉପରେ ଆଲୋଚନା ହୋଇଥିଲା। ପୋଲାଣ୍ଡରେ ମିସାଇଲ୍ ଆକ୍ରମଣକୁ ରୁଷିଆର ଅସ୍ୱୀକାର କରିଥିବା ବେଳେ ଯାଞ୍ଚରେ ପୂର୍ଣ୍ଣ ସମର୍ଥନ କରିବ ବୋଲି ପ୍ରତିକ୍ରିୟା ରଖିଛି। ପୋଲାଣ୍ଡରେ ମିସାଇଲ୍ ମାଡ଼, ବର୍ତ୍ତମାନ ଏହାକୁ ନେଇ ବିଶ୍ୱ ସମୁଦାୟରେ ଏ ଘଟଣା ଉପରେ ଚର୍ଚ୍ଚା କରାଯାଉଛି। ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଥିବା ବେଳେ ବର୍ତ୍ତମାନ ରୁଷିଆ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରୁ ନିଜର ସୈନ୍ୟ ଦଳଗୁଡ଼ିକୁ ପ୍ରତ୍ୟାହାର କରୁଛନ୍ତି। ଏଭଳି ସ୍ତରରେ ୟୁକ୍ରେନ୍ ନିଜର ଯୁଦ୍ଧରେ ଜିତ୍ ହୋଇଥିବା ଭାବି ବିଭିନ୍ନ ସ୍ଥାନରେ ଖୁସି ବି ମନାଯାଉଛି, ଲୋକମାନେ ସେଲିବ୍ରେସନ୍ ବି କରୁଛନ୍ତି। କିନ୍ତୁ ୟୁକ୍ରେନ୍ ପକ୍ଷରୁ ରୁଷିଆ ପକ୍ଷରୁ ମାଡ଼ କରାଯାଉଥିବା ରକେଟ୍ ବା ମିସାଇଲ୍ ଗୁଡ଼ିକୁ ପ୍ରତିହତ କରିବା ପାଇଁ ଡିଫେନ୍ସ ଭାବରେ ଯେଉଁ ମିସାଇଲ୍ ମାଡ଼ କରାଯାଇଥିଲା, ସେ ମିସାଇଲ୍ଟି ଯାଇ ପୋଲାଣ୍ଡରେ ପଡ଼ିଥିବା ସୂଚନା ରହୁଛି। ପୋଲାଣ୍ଡର ଏକ ଗାଁରେ ଏହି ମିସାଇଲ୍ ପଡ଼ିବା ପରେ ସେଠାକାର ଲୋକମାନଙ୍କ ଭିତରେ ହଇଚଇ ସୃଷ୍ଟି ହୋଇଯାଇଛି। ପୋଲାଣ୍ଡ ସରକାର ଲୋକମାନଙ୍କୁ ସାଇରନ୍ ବଜାଇ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେନା ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଡକ୍ଟର ବିନୋଦ ମିଶ୍ର, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ ଏଠି ଲଢ଼େଇ ଚାଲିଛି, ରଷିଆ ସୁପର ପାୱାର ଏବଂ ୟୁକ୍ରେନ୍ ଯାହାକୁ ନାଟୋର ସଦସ୍ୟ ଦେଶଗୁଡ଼ିକ ସହଯୋଗ କରୁଛନ୍ତି ଏବଂ ବିଶେଷ ଭାବରେ ଆମେରିକା ସହଯୋଗ କରୁଛି, କିନ୍ତୁ ଯେଉଁ କ୍ଷତି ବର୍ତ୍ତମାନ ପୋଲାଣ୍ଡର ଏକ ଗାଁରେ ହୋଇଛି, ଏଥିପାଇଁ ଆମେ କାହାକୁ ଦାୟୀ ଠହରାଇବା? କାରଣ ଏ ଘଟଣାକୁ ନେଇ ବର୍ତ୍ତମାନ ବିଶ୍ୱ ସମୁଦାୟରେ ଚର୍ଚ୍ଚା ହେଉଛି।
ଇଏ ଏଇଟାକୁ କୁହାଯାଏ the collateral damage. Collateral damage of a war. ତେଣୁ ଯୋଉଠି ବି ୱାର ଚାଲିଲେ କୋଲାଟରାଲ ଡ୍ୟାମେଜର ଆଶଙ୍କା ରିଜିୟନରେ ରୁହେ। ଏଇଟା ଯୋଉଟା ହେଇଛି, କିନ୍ତୁ ମୋର ଯାହା ଆଶଙ୍କା, ଆଜି ସକାଳୁ ମୁଁ ୟା ଉପରେ କହୁଛି, ମୁଁ ପ୍ରଥମ କଥା କହିଥିଲି ଯେ ଏଇଟା ରଷିଆନ ମିଜାଇଲ ହେଇ ନପାରେ, ହବାର କୌଣସି ସମ୍ଭାବନା ହିଁ ନାହିଁ। କାରଣ ରଷିଆ କେବେ ଜାଣିଶୁଣି ନାଟୋକୁ ଏଇ ୱାରରେ ଇନଭଲ୍ଭ କରାଇବ ନାହିଁ। ଯେହେତୁ ପୋଲାଣ୍ଡ ଗୋଟେ ନାଟୋ କଣ୍ଟ୍ରି, ନାଟୋ କଣ୍ଟ୍ରିରେ ଆଟାକ୍ ହେଲେ, ଯେକୌଣସି ନାଟୋ କଣ୍ଟ୍ରି ଉପରେ ଯଦି ଆଟାକ୍ ହୁଏ, ତାହେଲେ Article 5 automatically comes into place. Article 5 ହଉଛି ନାଟୋ ଚାର୍ଟରର ସେଇ ଆର୍ଟିକଲ ଯୋଉଟା କୁହେ that attack on any country of NATO will be construed as an attack on each country of NATO. ତେଣୁ ଏଇ ଆର୍ଟିକଲକୁ ଇନଭୋକ କରିବା ପାଇଁ ରଷିଆ କେବେ ଚାହିଁବନି। ତେଣୁ ରଷିଆନ ମିଜାଇଲ ତ ଇଏ କଦାଚିତ ନୁହେଁ। ତେଣୁ ରହିଲା ଏଇଟା ଡେଫିନେଟଲି ୟୁକ୍ରେନିଆନ ମିଜାଇଲ। ତାହେଲେ ୟୁକ୍ରେନିଆନ ମିଜାଇଲ ଫାୟାର କେମିତି ହେଲା? ଦିଟା କାରଣ ବି ହେଇପାରେ। ଗୋଟେ ହଉଛି it was an accidental launch, ଯାହା କୁହାଯାଉଛି କି ଏଇଟା ଇଣ୍ଟରସେପସନ ପାଇଁ ଛଡା ଯାଇଥିଲା, କିନ୍ତୁ ଏଇଟା ଟାର୍ଗେଟ ମିସ୍ କରିଛି ଆଉ ଏଇଟା ପୋଲାଣ୍ଡରେ ପଡିଛି, ହେଇପାରେ। କିନ୍ତୁ ମୋର ଡାଉଟର କାରଣ ହଉଛି ଯେ ଏଇଟା ମୁଁ କହିବା କଥା ଯେ ଏଇଟା ଗୋଟେ ଫଲ୍ସ ଫ୍ଲାଗ ଅପରେସନ। କାହିଁକି ଫଲ୍ସ ଫ୍ଲାଗ ଅପରେସନ ନା, ଯୋଉ ମିଜାଇଲଟାକୁ ୟୁଜ କରାଯାଇଛି, ଯୋଉ ଦୁଇଟି ମିଜାଇଲ କି ୟୁଜ କରାଯାଇଛି, ସିଏ ମିଜାଇଲ ହଉଛି Russian made missile. Okay, so Russian made missile fired by Ukraine can only be and it, hitting Poland can only be a false flag operation. ତାପରେ କଣ ନା, ଏଇ ଆଟାକ୍ ପରେ ବା ଏଇ ଘଟଣା ପରେ Zelensky and Ukrainian authorities were very quick to blame Russia. ତେଣୁ ସେମାନେ ଯେହେତୁ ସେମାନେ ଫାୟାର କରିଛନ୍ତି, ଦେ ଭେରି ୱେଲ୍ ନୋ କି ସେମାନେ ହିଁ ଫାୟାର କରିଛନ୍ତି ଏ ମିଜାଇଲ। ତେଣୁ ସେମାନେ ଇନଷ୍ଟାଣ୍ଟଲି ରଷିଆକୁ ବ୍ଲେମ୍ କରିବା ମାନେ କଣ?
So it was a calculated false flag operation to blame Russia for this attack and involve NATO in this entire conflict. କିନ୍ତୁ it has fallen flat, କାରଣ ଯେହେତୁ ଏଇ ଲଜିକଟା ସମସ୍ତେ ବୁଝନ୍ତି ଯେ
Pass along
ଡକ୍ଟର ମିଶ୍ର, ଟିକେ ଆପଣଙ୍କୁ ଏଠି ମୁଁ ଇଣ୍ଟରଫିୟର କରିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ଆ ଭିତରେ ଆମେ ଗୋଟିଏ କଥା ଦେଖିବା ଯେ ଯେଉଁ ମିସାଇଲଟି ପୋଲାଣ୍ଡର ଯେଉଁ ଗାଁ ଉପରେ ପଡ଼ିଛି, ଆପଣ ଯାହା କହିଲେ ବର୍ତ୍ତମାନ ଯେ ନାଟୋ ଦେଶର ସଦସ୍ୟମାନେ ଭିତରେ ସେଇ ପୋଲାଣ୍ଡର ସେଇ ଗାଁ ବି ଆସୁଛି, ପୋଲାଣ୍ଡ ବି ଆସୁଛି ଏବଂ ୟୁକ୍ରେନ୍ ମଧ୍ୟ ନାଟୋ ଦେଶର ସଦସ୍ୟତା ଗ୍ରହଣ କରିବା ପାଇଁ ଲଗାତାର ଭାବରେ ଇଚ୍ଛୁକ ରହିଛି। ଏପର୍ଯ୍ୟନ୍ତ ନାଟୋ ଦେଶର ସଦସ୍ୟ ହୋଇନାହିଁ, କିନ୍ତୁ ଆମେରିକା ତାକୁ ବ୍ୟାକ୍ ସପୋର୍ଟ ଲଗାତାର ଭାବରେ ଦେଉଛି। ଏଭଳି ସପୋର୍ଟ ଏବଂ ୟୁକ୍ରେନ୍ ଯେଭଳି ଭାବରେ ନାଟୋରେ ସଦସ୍ୟତା ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ସ୍ଥିତି କ'ଣ ଆଗକୁ ବିଗିଡ଼ି ପାରେ କି? ଆପଣଙ୍କ ମତରେ କ'ଣ ବିଗିଡ଼ି ପାରେ?
ଇଏ ବିଗିଡ଼ି ଗଲାଣି, ମାନେ ଆହୁରି ବିଗିଡ଼ି ଯିବ। କାରଣ ଦେଖନ୍ତୁ, ବର୍ତ୍ତମାନ ପଏଣ୍ଟ ଅଫ ନୋ ରିଟର୍ନ। NATO ଏତେ ମିଲିଟାରୀ ସପ୍ଲାଇ ଦଉଛି ଯେ ତା ଜେଲେନସ୍କି ଆଉ ପଏଣ୍ଟ ଅଫ ନୋ ରିଟର୍ନରେ ପହଞ୍ଚି ଯାଇଛନ୍ତି, ଯୋଉଠୁ ସେ ରିଟର୍ନ କରିପାରିବେନି। ସିଏ ବର୍ତ୍ତମାନ ନ୍ୟୁଟ୍ରାଲିଟି ଷ୍ଟାଟସକୁ ଆକ୍ସେପ୍ଟ କରିପାରିବେନି। ସେ ବର୍ତ୍ତମାନ ନାଟୋରେ ଜଏନ କରିବି ନାହିଁ ବୋଲି ସେ ପ୍ରତିଶ୍ରୁତି ବି ଦେଇପାରିବେନି ରଷିଆକୁ। ତେଣୁ ପଏଣ୍ଟ ଅଫ ନୋ ରିଟର୍ନ ଟାକୁ ମେଣ୍ଟେନ କରିବା ପାଇଁ ଆମେରିକା ଯଥାସାଧ୍ୟ ସହଯୋଗିତା କରିଯିବ, ସାହାଯ୍ୟ କରିଯିବ, ଏଡ୍ ଦେଇ ଚାଲିବ। ଆପଣ ଦେଖନ୍ତୁ, ବିଲିୟନ୍ସ ଅଫ ଡଲାର୍ସର ଗୋଟେ ବିଲ୍ କାଲି କଂଗ୍ରେସରେ ପେଶ କରାଯାଇଛି। ତେଣୁ ଏଗୁଡାକ ହେଇଛି। କିନ୍ତୁ ବର୍ତ୍ତମାନ ଦେଖାଯିବ ଯେ ଆମେରିକାନ କଂଗ୍ରେସରେ ଯେହେତୁ House of Representative almost in the control of the Republicans, ବର୍ତ୍ତମାନ ଯୋଉ ଏଇ ଯଦି ଇଭେଣ୍ଟଟା ଯଦି ପ୍ରମାଣିତ ହେଇଯାଏ ଯେ ଏଇଟା ୟୁକ୍ରେନର ଗୋଟେ ଫଲ୍ସ ଫ୍ଲାଗ ଅପରେସନ, ତାହେଲେ ସେଇ ବିଲ୍ଟା ପାସ୍ କରାଇବା ଆମେରିକାନ ପ୍ରେସିଡେଣ୍ଟଙ୍କ ପ୍ରତି ପାଇଁ ବହୁତ କଷ୍ଟକର ହେଇଯିବ। କାରଣ ଯୋଉ ଲେଜିଟିମେସି ଥିଲା, ୟୁକ୍ରେନ ଗୋଟେ ଭିକ୍ଟିମ କଣ୍ଟ୍ରି ଏବଂ ଆମେରିକା ଗୋଟେ ଭିକ୍ଟିମ କଣ୍ଟ୍ରି ପାଖରେ ଠିଆ ହଉଛି, ସେଇ ଲଜିକଟା ବର୍ତ୍ତମାନ ଆଉ କାମ କରିବନି। କାରଣ ବର୍ତ୍ତମାନ ସମସ୍ତେ ଜାଣିଯିବେ ଯେ ଏଇଟା ହଉଛି ୟୁକ୍ରେନିଆନ ଫଲ୍ସ ଫ୍ଲାଗ ଅପରେସନ।
ଡକ୍ଟର ମିଶ୍ର, ଯଦି ଦାୟିତ୍ୱ ଯଦି ଆମେ ଦେଖିବା, ଯେତେବେଳେ କୌଣସି ମିସାଇଲକୁ ଫାୟାର କରାଯାଏ, ପ୍ରଥମେ ତାକୁ ଟାର୍ଗେଟ ଲକ୍ କରାଯାଏ। ଟାର୍ଗେଟ ଲକ୍ କରିବା ପରେ ଅନେକ ଗୁଡ଼ିଏ ନିୟମ ରହିଛି, ତାକୁ ଫଲୋ କରାଯାଏ। ପ୍ରୋଟୋକଲ ରହିଛି ଗୋଟିଏ ମିସାଇଲକୁ ଫାୟାର କରିବା ପୂର୍ବରୁ। ସେସବୁ ପ୍ରୋଟୋକଲ ଗୁଡ଼ିକୁ ଫଲୋ କରାଯାଇଥିଲା ନା ନାହିଁ? ଏବଂ ଆଉ ଗୋଟିଏ କଥା, ଯେତେବେଳେ ଗୋଟିଏ ମିସାଇଲ ଯଦି ବାଇ ମିଷ୍ଟେକାଲି ଫାୟାର ହେଇଯାଉଛି ଏବଂ ତାହା ପୋଲାଣ୍ଡରେ ଯାଇ ପଡୁଛି, ସେଥିପାଇଁ ଦାୟୀ କିଏ ରହିବ? ନିଶ୍ଚିନ୍ତ ଭାବରେ ଯିଏ ଫାୟାର କରିଛି, ସେଥିପାଇଁ ସେ ଦାୟୀ ରହିବ। ତେବେ ଆମେ ଲଗାତାର ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ଯେ ୟୁକ୍ରେନ୍ ଯଦି ଏ ମିସାଇଲଟିକୁ ଫାୟାର କରିଛି, ତେବେ ରଷିଆନ୍ ମେଡ୍ ମିସାଇଲଟି ୟୁକ୍ରେନ୍ ଫାୟାର କରିଥିବା ପ୍ରମାଣ ଆମେରିକାକୁ ମଧ୍ୟ ଉପସ୍ଥାପନ କରିବା ପାଇଁ ପଡ଼ିବ ଏବଂ ଏହାକୁ ପ୍ରମାଣ କରିବା ପାଇଁ ବହୁତ କିଛି କାର୍ଯ୍ୟ ରହିଛି। କୂଟନୈତିକ ସ୍ତରରେ ମଧ୍ୟ ପ୍ରମାଣ କରିବା ପାଇଁ ପଡ଼ିବ। ଏହାକୁ କିଭଳି ଭାବରେ ଭୁଲରେ ଏହା ଫାୟାର ହେଲା, ସେଥିନେଇ ମଧ୍ୟ ସଠିକ୍ ଦସ୍ତାବିଜ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। କାରଣ ସ୍ଥିତି ଏକରକମ ବିଗିଡ଼ି ଗଲା ଭଳି ଉପୁଜି ଯାଇଛି। କାରଣ ପୋଲାଣ୍ଡରେ ଯେଉଁ ମିସାଇଲଟି ପଡ଼ିଛି, ତାହା ରଷିଆ ନିର୍ମିତ, କିନ୍ତୁ ଏଠି କୁହାଯାଉଛି ଯେ ୟୁକ୍ରେନ୍ରୁ ଫାୟାର କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଟ୍ୱିଟରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ବି ମିଳିଥିଲା ଯେ ରଷିଆକୁ ଏଥିପାଇଁ ବି ଦାୟୀ କରାଯାଉଥିଲା। ଏବେ ନୁହେଁ ଯୁଦ୍ଧର ସମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବାର୍ତ୍ତା ଜି-20 ନେତୃବୃନ୍ଦଙ୍କୁ ଗଭୀର ଭାବରେ ପ୍ରଭାବିତ କରିଛି, ଯାହାଫଳରେ ବାଲି ଜି-20 ଘୋଷଣାନାମାରେ ପରିବର୍ତ୍ତନ ହୋଇଛି।
20 को कुशल नेतृत्व दिया है।
ଜି-20 ସଦସ୍ୟ ରାଷ୍ଟ୍ରମାନେ ରୁଷିଆ ବିରୋଧରେ କଡ଼ା ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ବିଚାର କରୁଥିଲେ।
And the throne of the leadership I convey to Prime Minister Modi of India.
ମାତ୍ର ଭାରତୀୟ କୂଟନୀତିଜ୍ଞମାନଙ୍କର ଉଦ୍ୟମରେ ଏହା ବଦଳି ଯାଇଛି। ସମସ୍ତେ ଏକ ସ୍ୱରରେ କହିଛନ୍ତି, ଏବେ ଯୁଦ୍ଧର ସମୟ ନୁହେଁ ବୋଲି। ଏହା ବି ମତ ପାର୍ଥକ୍ୟ ଏବଂ ସମସ୍ୟା ରହିଛି, ତାହା କଥାବାର୍ତ୍ତା ଦ୍ୱାରା ସମାଧାନ ହୋଇପାରିବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଆଉ ଏହି ଘୋଷଣାନାମା ସହିତ ବାଲିରେ ଚାଲିଥିବା ଜି-20 ସମ୍ମିଳନୀ ଉଦଯାପିତ ହୋଇଛି।
का अभिनंदन करना चाहता हूं।
ଏବେ ନୂଆଦିଲ୍ଲୀକୁ ଅପେକ୍ଷା। ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବ ଜି-20 ସମ୍ମିଳନୀ।
उन्होंने इस कठिन समय में G20 को कुशल नेतृत्व दिया है।
ଭାରତ ଏହାର ଅଧ୍ୟକ୍ଷତା କରିବ। ଏନେଇ ଆଜି ଇଣ୍ଡୋନେସିଆ ବାଲିରେ ବିଧିବଦ୍ଧ ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ Narendra Modi.
And the throne of the leadership I convey to Prime Minister Modi of India.
ପ୍ରଥମ କରି ଭାରତରେ ଆୟୋଜନ ହେବ ଏଭଳି ଏକ ସମ୍ମିଳନୀ, ଆଉ ଯାହାକୁ ନେଇ ବେଶ ଉତ୍ସାହିତ ଅଛି ଭାରତ। ଆଉ ଏହି କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ, ସେ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏହି ସମ୍ମିଳନୀରେ ଜି-20 ଦେଶର ସଦସ୍ୟ ମାନେ ଗ୍ରହଣ କରିବେ। ଏହାକୁ ଧ୍ୟାନରେ ରଖି ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଭାରତରେ ଏହି ସମ୍ମିଳନୀକୁ ସଫଳତାର ସହିତ ଆୟୋଜନ କରାଯିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯିବ।
का अभिनंदन करना चाहता हूं। उन्होंने इस कठिन समय में G20 को कुशल नेतृत्व दिया है।
And the tone of the leadership I convey to Prime Minister Modi of India.
ଇଣ୍ଡୋନେସିଆର G20 ସମ୍ମିଳନୀରେ ଆଜି ଥିଲା ଦ୍ୱିତୀୟ ଦିନ।
G20 की अध्यक्षता का दायित्व इस पवित्र द्वीप बाली में ग्रहण कर रहे हैं। भारत और बाली का बहुत ही प्राचीन रिश्ता है। एक्सेलेंसीज, भारत G20 का जिम्मा ऐसे समय ले रहा है जब विश्व जियोपॉलिटिकल तनावों, आर्थिक मंदी, खाद्यान्न और ऊर्जा की बढ़ी हुई कीमतों और महामारी के दीर्घकालीन दुष्प्रभावों से एक साथ जूझ रहा है। ऐसे समय विश्व G20 की तरफ आशा की नजर से देखता है। आज मैं ये आश्वासन देना चाहता हूं कि भारत की G20 अध्यक्षता इंक्लूसिव, एम्बिशियस, डिसिसिव और एक्शन ओरिएंटेड होगी। एक्सेलेंसी, अगले एक साल में हमारा प्रयत्न रहेगा कि G20 नए विचारों की परिकल्पना के लिए और सामूहिक एक्शन को गति देने के लिए एक ग्लोबल प्राइम मूवर की तरह काम करे। प्राकृतिक संसाधनों पर ओनरशिप का भाव आज संघर्ष को जन्म दे रहा है और पर्यावरण की दुर्दशा का मुख्य कारण बना है। प्लेनेट के सुरक्षित भविष्य के लिए ट्रस्टीशिप का भाव ही समाधान है। इसमें लाइफ यानी लाइफस्टाइल फॉर एनवायरनमेंट अभियान एक बड़ा योगदान दे सकता है। इसका उद्देश्य सस्टेनेबल लाइफस्टाइल को एक जन आंदोलन बनाना है। एक्सेलेंसी, आज आवश्यकता है कि विकास के लाभ सर्वस्पर्शी और सर्वसमावेशी हो। हमें विकास के लाभों को ममभाव और समभाव से मानव
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଡକ୍ଟର ନିହାର ଦାସ, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ଦାସ, ଯଦି ଆମେ ଦେଖିବା ବାଲିରେ G20 ସମ୍ମିଳନୀ ଉଦଯାପିତ ହୋଇଛି, ଏହା ସହିତ ଭାରତ ଯେଉଁ ପ୍ରସ୍ତାବ ରଖିଥିଲା ଯେ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ, ଯେଉଁ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ସବୁ ଦେଶମାନେ ଏକାଠି ଆଲୋଚନା କରୁଥିଲେ, ଏଇ ଗୋଟିଏ ପ୍ରସ୍ତାବ ଭାରତ ଯେତେବେଳେ ରଖିଲା ତାହାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ G20 ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେବ। ଏ ସମ୍ମିଳନୀ ଅନୁଷ୍ଠିତ ହେବା ପୂର୍ବରୁ ଭାରତର ଏ ପ୍ରତିନିଧିତ୍ୱ କରିବା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବୟାନ ରଖିବା ଏବଂ ତାକୁ ସବୁ ଦେଶ ଗ୍ରହଣ କରିବା, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ମିଟିଂରେ ରାଷ୍ଟ୍ରପତି ପୁଟିନଙ୍କୁ ସାମ୍ନାସାମ୍ନି ଭେଟ ଭାଟ ଯେତେବେଳେ ହେଇଥିଲା, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଏଇ ଯୋଉ ପ୍ରସ୍ତାବ, ଏଇ ଯୋଉ କଥାଟି କହିଥିଲେ କି ବର୍ତ୍ତମାନର ସମୟ
अभिनंदन करना चाहता हूं। उन्होंने इस कठिन समय में G20 को कुशल नेतृत्व दिया है।
And the tone of the leadership I convey to Prime Minister Modi of India.
ଯୁଦ୍ଧର ସମୟ ନୁହେଁ, ସେ ସମୟରେ ମଧ୍ୟ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ତାର ଗୋଟେ କିଭଳି ଭାବରେ ଭାଇବ୍ରେସନ ସାରା ବିଶ୍ୱର ପ୍ରତି କୋଣ ଏବଂ ଅନୁକୋଣରେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସେଇଟା ଲାଗୁଥିଲା ମଧ୍ୟ ଯେଭଳି ଭାବରେ ଏଇ ଯୋଉ ଗୋଟେ ପ୍ରକାର ଡିଭିଜନ ହବାର ସମ୍ଭାବନା ଥିଲା ଏଇ ଯୋଉ G20 ମିଟିଂରେ, କି ଯୋଉ କଣ୍ଡେମ ନିନ୍ଦା ପ୍ରସ୍ତାବ ପାଇଁ ଯେଭଳି ଭାବରେ କିଛି ରାଷ୍ଟ୍ର ଅଡି ବସିଥିଲେ ଏବଂ କିଛି ରାଷ୍ଟ୍ର ସେ ତା ସହିତ ସହମତ ହଉନଥିଲେ, ଯୋଉମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ନିରପେକ୍ଷତା ଅବଲମ୍ବନ କରି ଆସିଛନ୍ତି, ସେମାନେ କୌଣସି ପ୍ରକାର ସେଥିରେ ଅବଲମ୍ବନ ଗୋଟେ ପ୍ରକାରର
का अभिनंदन करना चाहता हूं। उन्होंने इस कठिन समय में G20 को कुशल नेतृत्व दिया है।
And the tone of the leadership I convey to Prime Minister Modi of India.
ସାମିଲ ହବା ପାଇଁ ଚାହୁଁନଥିଲେ ଏବଂ ଯାହାକି ଗୋଟେ ପ୍ରକାର ଯୋଉ କୁହନ୍ତି ଡାଉନ ଦି ମିଡଲ ଗୋଟେ ଡିଭିଜନ ହବାର ସମ୍ଭାବନା ଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ସର୍ବୋପରି ସବୁଠାରୁ ବଡ ଜିନିଷ ହେଲା କି ଭାରତର ପ୍ରଧାନମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ ସେଇଟା ଆଉ ସମରକନ୍ଦରେ ଦେଇଥିଲେ, ସେଇ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ମଧ୍ୟ ଏଇ ଷ୍ଟେଟ ବର୍ତ୍ତମାନର ଯୋଉ ଆଉଟକମର ଷ୍ଟେଟମେଣ୍ଟରେ ସାମିଲ କରାଗଲା।
का अभिनंदन करना चाहता हूं।
ସେଟା ନିଶ୍ଚିତ ଭାବରେ ଭାରତ ପାଇଁ ବା ଭାରତର ନିରପେକ୍ଷତା ପାଇଁ ଗୋଟେ ବଡ ବିଜୟ ଏବଂ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ ପ୍ରକାର ମେସେଜ ରୁଷିଆ ପାଇଁ ମଧ୍ୟ ଏବଂ ଅନ୍ୟ ଯେକୌଣସି ରାଷ୍ଟ୍ର, ଚାଇନା ମଧ୍ୟ ଯେଭଳି
उन्होंने इस कठिन समय में G20 को कुशल नेतृत्व दिया है।
And the tone of the
ଭାବରେ।
ଡକ୍ଟର ଦାସ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋର ରହିବ ଆପଣଙ୍କୁ ଯେ ଗୋଟିଏ ପଟେ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ଚାଲିଛି, ଏଭଳି ପରିସ୍ଥିତିରେ ଭାରତ ଏଭଳି ପ୍ରସ୍ତାବ ଦେବା ପୁରା ବିଶ୍ୱକୁ ଏକ ପ୍ରକାର ଆଶ୍ୱସ୍ତି କରିଛି ବୋଲି ଆମେ କହିପାରିବା କି?
leadership I convey to Prime Minister Modi of India.
ଦେଖନ୍ତୁ, କୌଣସି ପ୍ରକାର ସାଧାରଣ ନାଗରିକ, କୌଣସି ରାଷ୍ଟ୍ର ବି ଆପଣ ଦେଖିବେ, ସେମାନେ କେହି ଯୁଦ୍ଧର ସପକ୍ଷରେ ନୁହନ୍ତି।
ଆଜ୍ଞା
ଏବଂ ଯେଭଳି ଭାବରେ ଭାରତ ଗୋଟେ ରାଷ୍ଟ୍ର ଯିଏକି ସବୁବେଳେ ଶାନ୍ତି ଏବଂ ଅହିଂସାର ପ୍ରତୀକ ହେଇ ଆସିଛି ଆରମ୍ଭରୁ ସେ, ଏବଂ ତାହାର
का अभिनंदन करना चाहता हूं। उन्होंने इस कठिन
ଆଜ୍ଞା,
ପ୍ରଧାନମନ୍ତ୍ରୀ ଭାବରେ ଏଇଟା ଗୋଟେ
समय में
ନିଶ୍ଚିତ ଭାବରେ ଡକ୍ଟର ଦାସ, ଆମେ
କୁହନ୍ତି।
G20 को कुशल नेतृत्व दिया है।
କହିପାରିବା ଯେ ପରବର୍ତ୍ତୀ ସମୟରେ ପୁରା ବିଶ୍ୱ ନିଶ୍ଚିତ ଭାବରେ ଚିନ୍ତା କରିବ ଯେ Bharat ଯେଉଁ ପ୍ରସ୍ତାବଟି ରଖିଛି ଏବଂ G20 ଦେଶମାନେ ଯାହାକୁ ଗ୍ରହଣ କରିଛନ୍ତି ତାହା ନିଶ୍ଚିତ ଭାବରେ ଖୁବ୍ ସ୍ୱାଗତଯୋଗ୍ୟ।
And the throne of the leadership I convey to Prime Minister Modi of India.
ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିହାର ଦାସ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। କଣ ହେବ କୁକୁରର ଭାଗ୍ୟ? କଲୋନୀ ଭିତରେ ରହିବ ନା ସେଲ୍ଟର ହାଉସକୁ ଯିବ? ସେଲ୍ଟର ହାଉସକୁ କୁକୁରକୁ ଛାଡ଼ିବାକୁ ନାରାଜ କୁକୁର ମାଲିକ। ହେଲେ କଲୋନୀବାସୀଙ୍କର ଦାବି, ତୁରନ୍ତ ସେଲ୍ଟର ହାଉସକୁ ଛଡ଼ାଯାଉ କୁକୁରକୁ। ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ହୋଇଥିବା କୁକୁର କାମୁଡ଼ା ଘଟଣାକୁ ନେଇ ଏବେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଡେଡଲାଇନ୍ ଅନୁସାରେ କୁକୁରକୁ ହଟାଇବା ପାଇଁ କଲୋନୀରେ ପହଞ୍ଚିଛି କମିଶନରେଟ୍ ପୋଲିସ। କୁକୁରକୁ ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ପୀଡ଼ିତଙ୍କ ପରିବାର ସହିତ କୁକୁର ମାଲିକାଣୀ ସହିତ ଆଲୋଚନା କରିଛି ପୋଲିସ। ତେବେ ସ୍ଥାନୀୟ ଲୋକଙ୍କୁ ବି ପଚରାଉଚରା କରାଯାଇଛି। ସେହିପରି କୁକୁରକୁ ହଟାଇବା ପାଇଁ ବିଏମ୍ସିକୁ ବି ଆବେଦନ କରିଛନ୍ତି ପୀଡ଼ିତଙ୍କର ପରିବାର। ଗତ 6 ତାରିଖରେ କଲୋନୀରେ ରହୁଥିବା ସୁଚିତ୍ରା ଖଟେଇଙ୍କର 8 ବର୍ଷର ପୁଅ ଅର୍ଜୁନ ଖେଳୁଥିବା ସମୟରେ କୁକୁର କାମୁଡ଼ାର ଶିକାର ହୋଇଥିଲେ। ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକର ବିଦେଶୀ ବ୍ରିଡର କୁକୁର ତାଙ୍କୁ କାମୁଡ଼ି ଦେଇଥିଲା। ଫଳରେ 8 ବର୍ଷର ଅର୍ଜୁନ ଦେହରେ ଶକ୍ତ ଆଘାତ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, କୁକୁରକୁ ହଟାଇବା ପାଇଁ ବର୍ତ୍ତମାନ ପୋଲିସ ପହଞ୍ଚିଥିଲା, ଅପଡେଟ୍ କ'ଣ ରହୁଛି? କୁକୁରକୁ ହଟାଯିବ, କୁକୁର ମାଲିକାଣୀ ରାଜି ହେଲେଣି ଏଥିରେ?
ଦେଖନ୍ତୁ, କୁକୁର କେଉଁଠି ରହିବ, କୁକୁର କଲୋନୀ ରହିବ କି ନାହିଁ, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଏବେ ସୁଦ୍ଧା ଯଦିଓ ଅଳ୍ପ ସମୟ ପୂର୍ବରୁ ଇନଫୋସିଟି ଥାନାର ଯେଉଁ ଟିମ୍ ଆସିଥିଲା, ଯେ ତଦନ୍ତକାରୀ ଅଧିକାରୀ ସେ ମଧ୍ୟ ଆସିଥିଲେ ଏବଂ ପରିବାର ଲୋକ ଏବଂ କଲୋନୀ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଇଥିଲେ କିମ୍ବା ସେମାନଙ୍କର ବୟାନ ରେକର୍ଡ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୁକୁରର ଯିଏ ମାଲିକାଣୀ ଅଛନ୍ତି ତାଙ୍କ ଘରକୁ ପୋଲିସ ଆସିଥିଲା, ସେତେବେଳେ ତାଙ୍କ ଘରେ କୁକୁରର ମାଲିକାଣୀ ନଥିଲେ। ତେଣୁ ପୋଲିସ କେବଳ ତାଙ୍କର ଯିଏ କେୟାରଟେକର ଥିଲେ ତାଙ୍କୁ ପଚରାଉଚରା କରି ପୋଲିସ ପଳାଇ ସାରିଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କାହିଁକିନା ଯେଉଁ ଡେଡଲାଇନ୍ ଥିଲା ସେ ଡେଡଲାଇନ୍ ଅତିକ୍ରମ କରିସାରିଛି। ଏବେ ବି ସନ୍ଦେହ ଘରରେ ଯେ ପ୍ରକୃତରେ କୁକୁର କେଉଁଠି ରହିବ, ଏଠି ରହିବ ନା କୁକୁର ଆଉ କୋଉଠି ସ୍ଥାନାନ୍ତର କରିବ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ହେଇଛି। ଆପଣ ଦେଖିପାରୁଥିବେ ପଶୁପ୍ରେମୀ ମଧ୍ୟ ଅଛନ୍ତି, ସେମାନେ କଣ କହୁଛନ୍ତି?
ନା ନା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ ଆକ୍ଟିଭିଷ୍ଟ ହିସାବରେ, ହଁ, କିନ୍ତୁ ଗାଈକୁ ଯେତେବେଳେ ନେଇକି ଯାଉଛନ୍ତି, ମୁସଲିମ ମାନଙ୍କୁ ଟେଣ୍ଡର ଦିଆହଉଛି, ଆମେ ମିଡିଆକୁ କହୁଛୁ କି ଆଜ୍ଞା, ତାହେଲେ ଆପଣ ଶୁଣନ୍ତୁ ନା, ମୁଁ ଆଜ୍ଞା ବାଇଟ୍ ଏବେ ଦେବିନି। ଆପଣମାନେ ଯାହା ନେଇଯାଆନ୍ତୁ, ଯେତିକି ନେବା କଥା ନିଅନ୍ତୁ। ଆମେ ଏ ଆର୍ଗ୍ୟୁମେଣ୍ଟରେ ବେଟର ପଡ଼ିବାନି। ମତେ ମୋ କାମ କରିବାକୁ ଦିଅନ୍ତୁ, ଆପଣମାନେ ଆପଣମାନଙ୍କ କାମ କରନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦିଓ ପ୍ରତିକ୍ରିୟା ଦେବା ମନା କରୁଛନ୍ତି, କିନ୍ତୁ ଗୋଟିଏ ପଟେ କଲୋନୀ ବାସିନ୍ଦା ଏକଜୁଟ ଅଛନ୍ତି। ସେମାନଙ୍କର ଦାବି ରହୁଛି କୁକୁର କିଭଳି ଭାବରେ ଏ କଲୋନୀରୁ ତାଙ୍କୁ ବାହାର କରାଯାଉ, କାହିଁକିନା ସେମାନେ ବାରମ୍ବାର ଦାବି କରିଛନ୍ତି। ପ୍ରଥମେ କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଏମସି ପାଖରେ ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କୁକୁରକୁ ଏ କଲୋନୀରୁ ବାହାର କରାଯାଉ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସିଥିଲା, ପୋଲିସ ତଦନ୍ତ କରିଥିଲା ଏବଂ ଯେତେବେଳେ କୁକୁରର ମାଲିକଙ୍କ ଘରକୁ ପୋଲିସ ଆସିଥିଲା, ସେ ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକଙ୍କ ଘରେ, ଅର୍ଥାତ୍ ଏ ଯେଉଁ ଘର ଆପଣ ଦେଖୁଛନ୍ତି ଏଠି ତାଙ୍କର ମାଲିକ ନଥିଲେ, ଯିଏ କେୟାରଟେକର ଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି ପ୍ରକୃତରେ ମାଲିକ କେତେବେଳେ ଘରୁ ଛାଡ଼ିଲେ। ଅର୍ଥାତ୍ ତାଙ୍କର କହିବା କଥା ଦିନ 10ଟା ସମୟରେ ଯିଏ କୁକୁରର ମାଲିକ ଅଛନ୍ତି ସେ ଘରୁ କୁଆଡ଼େ ଯାଇଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସ ଏବେ ବି ଦ୍ୱନ୍ଦ୍ୱରେ ଅଛି ଯେ ପ୍ରକୃତରେ ପୋଲିସ ଏବେ କଣ କରିବ, କାହିଁକି ନା ପୋଲିସ ଯୋଉ ଆଶା କରିଥିଲା ବୋଧହୁଏ ତାଙ୍କ ଘରୁ ଗଲା ପରେ କୌଣସି ଗୋଟେ ନିଷ୍କର୍ଷ ବାହାରିବ, ଯୋଉ ସମୟ ଥିଲା ଗୋଟାଏ ସମୟରେ ପୋଲିସ ପହଞ୍ଚିବ, କୁକୁର ରହିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି, କାହିଁକି ନା ଆପଣ ଦେଖିପାରୁଥିବେ ତାଙ୍କ ଘରେ ତାଲା ପଡ଼ିଛି ଏବଂ ପୋଲିସ ଟିମ୍ ଆସିଲା, ଦୀର୍ଘ ସମୟ ଧରି ଅପେକ୍ଷା କଲା, କିନ୍ତୁ ପୋଲିସ ଟିମ୍ ଶେଷରେ ନିରାଶ ହୋଇ ଫେରିଛି। ତେଣୁ ଏବେ ବି ସନ୍ଦେହ ହେଉଛି ଯେ ପ୍ରକୃତରେ କୁକୁରକୁ ଏ ଘରେ ରଖାଯିବ ନା କୁକୁର ଏ କଲୋନୀରୁ ବାହାର କରାଯିବ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତପନ।
ତେବେ ଦୀପକ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାନି ଯେ ପ୍ରକୃତରେ ଏ କୁକୁର ସେଦିନ ଗୋଟିଏ ଛୋଟ ପିଲାକୁ ଏଭଳି ଭାବେ ନିର୍ମମ ଭାବରେ କାମୁଡ଼ିଲା କାହିଁକି? ପଶୁ ଯେଉଁମାନେ ରହୁଛନ୍ତି, ଯେଉଁମାନେ କୁକୁରଙ୍କୁ ପାଳନ୍ତି ଏବଂ ପଶୁ ବିଶେଷଜ୍ଞମାନେ କ'ଣ କହୁଛନ୍ତି ଯେ କୁକୁରର ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ହୋଇଥିଲା କି, ସେ ହିଂସ୍ର ହୋଇଯାଉଛି କି, ସେଭଳି କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି, ପଶୁପ୍ରେମୀ ହୁଅନ୍ତୁ ବା ଯିଏ ପଶୁ ଡାକ୍ତର ହୁଅନ୍ତୁ?
ଦେଖନ୍ତୁ, ଯିଏ ପଶୁ ପ୍ରେମୀ ଅଛନ୍ତି ସେମାନେ ମଧ୍ୟ ଏ ଘରକୁ ଆସନ୍ତି ଏବଂ ସେମାନେ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଚାହୁଁଥିଲେ। ଯଦିଓ ସେମାନେ ଆସିବା ପରେ ମଧ୍ୟ ତାଙ୍କ ଘର ଲୋକ କେହି ନାହାନ୍ତି, ତେଣୁ ସେମାନେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ପ୍ରକୃତରେ ସେମାନେ ଆସିଥିଲେ ଯେ କେଉଁଭଳି ପରିସ୍ଥିତିରେ କୁକୁରଟି କାମୁଡ଼ିଛି। ତେଣୁ ପ୍ରକୃତ ଘଟଣା ଯଦିଓ ସାମ୍ନାକୁ ଆସିପାରି ନାହିଁ, ତେଣୁ ଆଶା କରିବା ବୋଧହୁଏ କିଛି ନା କିଛି ନିଷ୍କର୍ଷ ବାହାରିବ। ମ୍ୟାଡ଼ାମ, ଆପଣ ଆଜି ଘରକୁ ଆସିଥିଲେ?
ଆଜ୍ଞା ଶୁଣନ୍ତୁ, ମୁଁ ଏବେ କିଛି ବି କହିବିନି।
ହଁ, ଆପଣ ଘରକୁ ଆସିଥିଲେ, ଆପଣଙ୍କ ମତ କଣ କହୁଛି? ଏଭଳି ଘଟଣା ପରେ କୁକୁରକୁ ଏଠି ରଖାଯିବ ନା କୁକୁରକୁ ବାହାର କରିଦିଆଯିବ? ଆପଣଙ୍କ ମତ ବ୍ୟକ୍ତିଗତ ମତ କଣ?
କୋଉ ଭଳି ଘଟଣା ଆପଣ କହୁଛନ୍ତି?
ଯୋଉ ଛୁଆଟି କୁକୁର କାମୁଡ଼ିଛି ଏ ଘଟଣା ପରେ, କାରଣ ଛୁଆକୁ କୁକୁର ଅତି ଜଘନ୍ୟ ଭାବେ କାମୁଡ଼ିଛି, ଏ ଘଟଣା ପରେ କୁକୁରକୁ ସମସ୍ତେ ଦାବି କରୁଛନ୍ତି କୁକୁରକୁ ବାହାର କରିଦିଆଯିବ।
ଆଜ୍ଞା, କୁକୁରର କଣ ଛୁଆ ସାଙ୍ଗରେ କିଛି ପର୍ସନାଲ ଶତ୍ରୁତା ଥିଲା କି ଜଘନ୍ୟ ଭାବରେ କାମୁଡ଼ିଲା ସିଏ? କିଛି ତ ଗୋଟେ ହେଇଥିବ ନା। କୁକୁର ତ ଏମିତି ଯାଇନଥିବ କି ମତେ ଏଇ ଛୁଆଟାକୁ କାମୁଡ଼ିବାର ଅଛି ଆଜି, ମତେ ମା ନେଇ ଚାଲ ବାହାରକୁ, ମୁଁ ତାକୁ କାମୁଡ଼ିକି ମାରିଦେବି। କୁକୁର ତ କହିନଥିବ। ଯୋଉ ପରିସ୍ଥିତିରେ ଆମେ ଯାହା ଶୁଣିବାକୁ ପାଉଛୁ କି କୁକୁର ୱାକ୍ରେ ଯାଇଥିଲା, ପ୍ରପର ଲିଷ୍ଟରେ ଯାଇଥିଲା, ତାକୁ ଖୋଲା ଛାଡ଼ି ଦିଆଯାଇନଥିଲା ରାସ୍ତା ଉପରକୁ। ସିଏ ତା ମାଲିକାଣୀ ସହିତ ପ୍ରପର ଲିଷ୍ଟରେ ଯାଇଥିଲା। ଛୁଆଟି ସାଇକେଲ ଚଲେଇକି ଯାଉଥିଲା। କିଛି ଗୋଟେ ହେଇଛି ଯୋଉ ଜାଗାରେ କୁକୁର ସାମ୍ନାସାମ୍ନି ଛୁଆଟି ହେଇଛି, କିଛି ଗୋଟେ ଏମିତି ପ୍ରୋଭୋକ୍ ହେଇଛି କୁକୁର ପ୍ରତି, ଯିଏକି ତାକୁ ଆଟାକ୍ କରିଛି। ଆଟାକ୍ କଲାବେଳେ ଗୋଟେ କୁକୁରଟେ, ଗୋଟେ ବଡ଼ କୁକୁରଟେ ଆଟାକ୍ କଲାବେଳକୁ ଛୁଆକୁ ବାଜିଛି। କୁକୁର ଜାଣି ଜାଣିକି କହିନି କି ମୁଁ ୟାକୁ କାମୁଡ଼ିକି ଆଜି ମାରିଦେବି ବୋଲି। ନୋ ଡାଉଟ୍ ତାର ଗ୍ରିଭିୟସ୍ ଇଞ୍ଜରି ହେଇଛି।
ଘଟଣା ଘଟି ସାରିଛି, ଏବେ କଣ କରାଯିବ?
ଘଟଣା ଘଟି ସାରିଛି। ଏବେ କୁକୁରର ପ୍ରଥମ ଜିନିଷ ଦେଖନ୍ତୁ କି this is the first case or ଏମିତି ଆଗରୁ କେତେଟା କେସ୍ ହେଲାଣି, କୋଉ ପରିସ୍ଥିତିରେ କେସ୍ ହେଉଛି। କୁକୁର ଯଦି ଅନପ୍ରୋଭୋକ୍ଡ ବାଇଟ୍ କରୁଛି, ଡେଫିନେଟଲି ଆକ୍ସନ ନିଆଯାଉ। ଯଦି ଅନପ୍ରୋଭୋକ୍ଡ ବାଇଟ୍ କରୁଛି, ବିନା କିଛି କାରଣରେ ଲିଷ୍ଟରେ ଯାଇକି ବି ଲିଷ୍ଟ ଛିଣ୍ଡେଇ ଦେଇକି ଦୌଡ଼ିକି ଯାଇକି ଲୋକଙ୍କୁ କାମୁଡ଼ି ଦଉଛି, ତାହେଲେ ନିଅନ୍ତୁ। କିନ୍ତୁ ଯଦି ପ୍ରୋଭୋକେସନ ହେଇକି ବାଇଟ୍ ହେଉଛି, ମୁଁ ଆପଣଙ୍କୁ ଏବେ ଗାଳି ଦେବି କି ମାରିବି, ଆପଣ ମୋତେ ରିଆକ୍ସନ ଦେବେ, that is a provocation. ତ ସେଥିରେ ଯଦି ଆମେ କହିବା କି କୁକୁରଟାକୁ ଉଠେଇକି ନେଇଯାଆନ୍ତୁ, this is just because କୁକୁରଟେ କଥା କହିପାରୁନି, ଜୀବଟେ, ତା ପାଇଁ କହିବାକୁ କେହି ନାହାନ୍ତି, ସେଥିପାଇଁ ଏବେ ସମସ୍ତେ ଜମା ହେଇକି ଏଇ ଜିନିଷଟି କରୁଛନ୍ତି। ଏଇଟା ଯଦି ଏବେ ଗୋଟେ ଲୋକଟି କରିଥାନ୍ତା ଗୋଟେ କୁକୁର ସାଙ୍ଗରେ, ତାହେଲେ କିଛି ହେଇନଥାନ୍ତା, ସମସ୍ତେ ନର୍ମାଲ ଲାଇଫ।
କଲୋନୀ ବାସିନ୍ଦା କହୁଛନ୍ତି ଯଦି କୁକୁର ଏଠି ରହିବ ପୁଣି ଥରେ ସମାନ ଘଟଣା ଘଟିବ, କିଏ କହିପାରିବ?
ତେବେ କୁକୁରର ଭାଗ୍ୟ କ'ଣ ଦୀପକ, ଟିକେ ପଚାରନ୍ତୁ ତାଙ୍କୁ।
ଦେଖନ୍ତୁ ଆଜ୍ଞା, ଆକ୍ସିଡେଣ୍ଟ, ଏବେ ଗୋଟେ ଗାଡ଼ିଟେ ଯାଇକି କାହାକୁ ଆକ୍ସିଡେଣ୍ଟ କରିଦେଲା, ଆପଣଙ୍କ କଲୋନୀର ଗାଡ଼ିଟେ ଯାଇକି କାହା ଉପରେ ଚଢ଼ିଗଲା, ଆପଣ କହିବେ ଗାଡ଼ିଟାକୁ ବାଡ଼େଇକି ଭାଙ୍ଗି ଦିଅନ୍ତୁ, ସେଇ ଗାଡ଼ିଟା ପୁଣି ଆକ୍ସିଡେଣ୍ଟ କରିବ। It was an accident. ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ କି ପ୍ରୋଭୋକେସନ, ଯଦି ପ୍ରୋଭୋକ୍ କରିବେ ତାହେଲେ ବଳେ କାମୁଡ଼ିବ ସିଏ। ଯଦି ଆପଣ କହିବେ ଆମେ ଆପଣଙ୍କ କୁକୁର ଉପରେ ଏସିଡ୍ ପକେଇଦେବୁ, ତ ସିଏ ଯଦି ଆପଣ କୁକୁରଟାକୁ ଆଘାତ ଦେବେ, ସେ କାମୁଡ଼ିବନି ଆପଣଙ୍କୁ?
ଆପଣ ଚାହୁଁଛନ୍ତି କୁକୁର ଏଠି ରହୁ ବୋଲି?
ତା ମାଲିକ ପାଖରେ ରହିବ କୁକୁର, ତା ଘରେ ରହିବ। ସେ ତ ବାହାରେ ବୁଲୁନି, କୋଉ କଲୋନୀ କା ଘର ଭିତରେ ପଶିକି ତ ଯାଉନି। ସେ ତା ଘରେ ତା ମାଲିକ ତାକୁ ରଖିବେ, ଯେମିତି କରିବେ। ତା ମାଲିକଙ୍କଠୁ ଆପଣ ଅଣ୍ଡରଟେକିଂ ଲେଖିକି ରଖନ୍ତୁ କି କିଛି ହବନି। ୟା ପରେ ଯଦି ହବ ତାହେଲେ ତା ମାଲିକ ଏୟା, ତାପରେ ତା ମାଲିକଙ୍କ ଉପରେ ଯାହା ଆପଣ ଆକ୍ସନ ନେବେ। ଆପଣ ଏଇ ରିଜନ କହୁଛନ୍ତି ଆମେ କୁକୁରକୁ ଉଠେଇକି ନେଇଯିବୁ। ଉଠେଇକି ପ୍ରଥମ ଜିନିଷ ଉଠେଇକି କୋଉଠିକୁ ନିଆଯିବ କୁକୁରକୁ? ପ୍ରଥମ ଜିନିଷ କୋଉଠିକୁ ନିଆଯିବ? କୋଉ ସେଲ୍ଟର ହାଉସ୍? ଆଜ୍ଞା, ଆମେ ସେଲ୍ଟର ହାଉସ୍ ଚଲାଉଛୁ, ଆମେ ନିଜେ ସେଲ୍ଟର ହାଉସ୍ ଚଲାଉଛୁ। ଆମେ ଆଜ୍ ଏ ସେଲ୍ଟର ଓନର ମୁଁ କହୁଛି, ଏମିତି କୁକୁରଙ୍କୁ ସେଲ୍ଟର ହାଉସ୍କୁ ନିଆଯାଏ ନା, କାହିଁକି ନା there is no reason. Shelter house is for those dogs who need rehabilitation. He doesn't need rehabilitation. ତାକୁ ରିହାବିଲିଟେସନ ଦରକାର ନାହିଁ। He has his owner for his own care.
ମାନେ ଆପଣ ତ କୁକୁର ଦେଖିନାହାନ୍ତି, ଘର ତାଲା ପଡିଛି, ଆପଣ ଜାଣିଲେ ସେ କୁକୁର ଭଲ ଅଛି ବୋଲି?
ଆମେ ଆଜ୍ଞା ଯାହା ଶୁଣିଲୁ ଆମେ ସେଇ ହିସାବରେ କହୁଛୁ। ଯେମିତି ଆପଣ ଆମକୁ ପଚାରୁଛନ୍ତି ଆମେ ସେମିତି ଆନ୍ସର ଦଉଛୁ। ଆମେ କ'ଣ ଜାଣିଛୁ କ'ଣ ନ ଜାଣିଛୁ, ଆପଣଙ୍କ କ୍ୱେଶ୍ଚିନ୍ ହିସାବରେ ଆମେ ଆନ୍ସର ଦଉଛୁ। ଆମେ ଯଦି ଦେଖିଲୁ ଆମେ ତ କହୁଛୁ କି ଆମେ ଦେଖିବାକୁ ରାଜି ଅଛୁ, କୁକୁରକୁ ଅଣାଯାଉ, ଆମେ ଦେଖିବୁ କ'ଣ ସେ କେମିତି ବିହେଭିୟର କରୁଛି। ତ ଯାହା ଆମେ ଶୁଣିଲୁ, it was a provoked bite, it was not unprovoked bite. ସେଥିପାଇଁ ଆମେ କହୁଛୁ କି ଆଉ the way the colony people are behaving, ଆମେ ବୁଝିପାରୁଛୁ ତାଙ୍କ ବାପା ମା ପ୍ୟାରେଣ୍ଟସ୍ କେମିତି ବିହେଭ କରୁଛନ୍ତି, we understand that.
ଦୀପକ, ଏଇଟା ମଧ୍ୟ ପଚାରନ୍ତୁ ଯେ କୁକୁର ପ୍ରଥମ ଥର ଏଭଳି କାମୁଡ଼ିନି, ପୂର୍ବରୁ ମଧ୍ୟ 2-4 ଥର ବା 2ରୁ 3 ଥର ଏଭଳି ଲୋକଙ୍କୁ ଆଟାକ୍ କରିଛି, କାମୁଡ଼ିଛି।
ଆମେ ଜାଣିଛୁ ତାଙ୍କ ସାଙ୍ଗରେ କ'ଣ ବିତୁଛି, ଆମେ ଜାଣିଛୁ। କିନ୍ତୁ the way the whole colony people is behaving, this is pure blunder. ସେମାନେ କିଛି ନୁହଁ, just because they are dog haters, they deliberately kill dogs, the stray dogs. ସେଥିପାଇଁ ତାଙ୍କୁ ଗୋଟେ ବାହାନା ମିଳିଯାଇଛି।
ଘଟଣା ହଉଛି ଯେ ପୂର୍ବରୁ ଏଟା ନୂଆ ନୁହଁ, ପୂର୍ବରୁ ମଧ୍ୟ କୁକୁର କାମୁଡ଼ିଛି ବସ୍ତିରେ କିମ୍ବା ଏଇ ଯୋଉ କଲୋନୀରେ କୁକୁର କାମୁଡ଼ିଛି। ତେଣୁ ଏଭଳି ବାରମ୍ବାର ଏଇ କୁକୁର କାମୁଡ଼ିଛି, ତାଙ୍କ ଘର ମାଲିକାଣୀ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଜଣେ ଲୋକ କୁକୁର କାମୁଡ଼ିଥିଲା, ଏଭଳି ଘଟଣା ହେଲାଣି।
ତାଙ୍କ ମାଲିକାଣୀ କହୁଛି ଦୁଇଥର, ଲୋକ କହୁଛନ୍ତି 3ରୁ 4 ଥର ହେଲାଣି। ତେଣୁ ଯୋଉ ଏମିତି ଗୋଟେ ପରିବାର ଅଛି, ଯୋଉ ପରିବାରକୁ ବାଧ୍ୟ ହୋଇ ପରିବାର ଲୋକେ କଲୋନୀ ଛାଡ଼ିଛନ୍ତି।
3 ନା 4। ଏଇ କୁକୁର ପାଇଁ କଣ ହେଇଥିଲା ମୁଁ ତ ଜାଣିନି, ଆପଣ ଟିକେ କହୁନାହାନ୍ତି କଣ ହେଇଥିଲା?
ହଁ, ଯେହେତୁ କୁକୁର ତାଙ୍କର ଛୁଆକୁ କାମୁଡ଼ି ଦେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେହେତୁ ଗରିବ ଲୋକ, ହଁ,
ଛୁଆକୁ ଯୋଉ କାମୁଡ଼ିଲା କଣ ପାଇଁ କାମୁଡ଼ିଥିଲା, କିଛି ରିଜନ ଥିବ?
ତାମାନେ ଆପଣ ଚାହୁଁଛନ୍ତି କୁକୁରଟି ରହିବ? ମାନେ ଗୋଟେ ଆପଣ କୁହନ୍ତୁ, ଗୋଟେ ମଣିଷର ଗୋଟେ ନା, ଆପଣ କୁହନ୍ତୁ, ଗୋଟେ ମଣିଷ ଗୋଟେ ନା ନାଇଁ, କୁକୁରକୁ ଏଠି ଯଦି ବାହାର କରିଦିଆଗଲା ଅସୁବିଧା କଣ ହଉଛି?
ଶୁଣନ୍ତୁ ଆଜ୍ଞା, ଆପଣ ମତେ ତିନିଟା କ୍ୱେଶ୍ଚନ ପଚାରୁଛନ୍ତି, ମୁଁ ଆନ୍ସର ଦଉଛି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, ଆପଣ ଆନ୍ସର ଦଉନାହାନ୍ତି। ଏଇଟା ଗୋଟେ କୁକୁର ବୋଲି ତାଙ୍କ ପୁଅଟି କାହାର ମୁଣ୍ଡ ଫଟେଇ ଦେଇଥାନ୍ତା, ଆପଣ କହିଥାନ୍ତେ ତା ପୁଅକୁ ବାହାର କରିଦେଇ ଫୋପାଡ଼ି ଦିଅ ବୋଲି କହିଦେଇଥାନ୍ତେ କି?
କାଲି ସକାଳେ କୁକୁର ଲୋକ ଆଉ ଲୋକ
କୁକୁର କଥା ଛାଡ଼ି ଦିଅନ୍ତୁ ଆଜ୍ଞା, କୁକୁର କଥା, କୁକୁରଟା ବୋଲି ଆମେ ସମସ୍ତେ ଚାର୍ଜ କରିଦଉଛନ୍ତି, କୁକୁରଟା ବୋଲି କଲୋନୀ ଲୋକ ଆସିକି ଚିଲେଇ ଦଉଛନ୍ତି, କୁକୁରଟା ବୋଲି ପୁରା ମିଡିଆ ଆସିକି କହୁଛନ୍ତି କୁକୁରଟା ତ ବାହାର କରିଦିଅନ୍ତୁ। ଆଜିକୁ କାଲି ଯଦି ତାଙ୍କ ପୁଅଟେ କି ଆପଣଙ୍କ ଭିତରୁ କିଏ ଜଣେ କାହାର ମୁଣ୍ଡ ଫଟେଇ ଦେବ, ଆପଣଙ୍କ କଲୋନୀ ଲୋକ ଆପଣଙ୍କ ମାଆଙ୍କୁ ଆସିକି କହିବେ ଆପଣ କାହା ମୁଣ୍ଡ ଫଟେଇ ଦେଲେ, ଆପଣଙ୍କ ମାଆକୁ ଆସିକି କହିବେ।
ପୋଲିସ ଆସିଥିଲା, ପୋଲିସ ମାମଲା ରୁଜୁ କରିସାରିଛି।
ପୋଲିସ ଆସୁ କରନ୍ତୁ, ପୋଲିସକୁ ପୋଲିସ ହିସାବରେ ଯିବାକୁ ଦିଅନ୍ତୁ ନା। ଆଜ୍ଞା।
ଦୀପକ, ଯେଉଁ ପ୍ରତିକ୍ରିୟା ସେ ଦେଉଛନ୍ତି, ଯଦି ତାଙ୍କ କାହାର ମୁଣ୍ଡ ଫଟାଯିବ ତେବେ ପୋଲିସ ନିଶ୍ଚିତ ଭାବରେ ଆକ୍ସନ ନେବ, କଷ୍ଟଡିକୁ ଯିବ, ତା ଉପରେ ଆଇନ ଅଛି, ଆଇନ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବ।
ସେ କୁକୁର ଆଜ୍ଞା ଶୁଣନ୍ତୁ, ସିଏ ହଉଛି ଗୋଟେ କୁକୁର, ସେ ମଣିଷ ନୁହଁ। କୁକୁର ହ୍ୟାଜ ଆନ୍ ଇନଷ୍ଟିଙ୍କ୍ଟ, ସେମାନେ ହେଲା।
ଶୁଣନ୍ତୁ, ଯେତେବେଳେ ହଁ ଆପଣ ଯୋଉ କଥା କହିଲେ ଯେ କୁକୁର କାମୁଡ଼ି ଦେଇଛି କିମ୍ବା ତାପରେ କିଛି ଆଟାକ୍ ହେଲା, ସେ କାମୁଡ଼ି ଦେଇଛି,
ଶୁଣନ୍ତୁ ଆଜ୍ଞା, ଏଠି ଏଇ ସବୁ ନଟଙ୍କି ପାଇଁ ମତେ ବିଲକୁଲ ଶୁଣନ୍ତୁ, ଆପଣ ଯୋଉ ହିସାବରେ ବିହେଭ କରୁଛନ୍ତି, ଫାର୍ଷ୍ଟ ଅଫ ଅଲ୍ ନା ମିଡିଆ, ଶୁଣନ୍ତୁ, ମିଡିଆକୁ ଯେତେବେଳେ ଆମେ କହୁଛୁ କି ଆମେ କିଛି କ୍ରୁଏଲିଟି କେସ୍ ପାଇଁ ଡାକୁଛୁ, ମିଡିଆ is not interested.
ଆପଣ ନା ଆପଣ ଆସିଥିଲେ ଘରେ ତାଲା ପଡ଼ିଛି, ଆପଣ ଆସିଥିଲେ ଘରେ ତାଲା ପଡ଼ିଛି। ଦେଖନ୍ତୁ, ନା ଆପଣଙ୍କର ସବୁ କେସ୍ ମିଡିଆ କଭର କରୁଛି।
ଆପଣଙ୍କୁ ଖାଲି ଗୋଟେ ଦରକାର।
ଯେତେବେଳେ ଗୋଟେ ବଡ଼ ଘଟଣା ଘଟିଛି, ଆପଣ ନିହାତି ଭାବରେ ଦେଖିପାରୁଥିଲେ ପଶୁପ୍ରେମୀ ଆସିଥିଲେ, ଯଦିଓ ସେ ନାରାଜ ଅଛନ୍ତି କୁକୁର ଘରେ ରହୁ ବୋଲି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ କୁକୁର ଏଠି ରହିବ କି ନାହିଁ। ଏବେ ଘଟଣାସ୍ଥଳରେ କିମ୍ବା ପୋଲିସ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇସାରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ କୁକୁର ଏଠି ରହିବ ନା ନାହିଁ, କାହିଁକିନା ପୁରା କଲୋନୀ ବାସିନ୍ଦା ଚାହୁଁଛନ୍ତି ଯେ କୁକୁରକୁ କଲୋନୀ ଦେଖନ୍ତୁ, ପୋଲିସ ଆସିଥିଲା, ପୁରା ଘଟଣାକୁ ନେଇ ଯାଞ୍ଚ କରିଥିଲା, ତଦନ୍ତ କରିଥିଲା, ଯେଉଁମାନେ ଥିଲେ ଭିକ୍ଟିମ୍ ତାକୁ ମଧ୍ୟ ପଚରାଉଚରା କରିଥିଲା ଏବଂ ତା ସହିତ ଯିଏ ଅଛନ୍ତି କଲୋନୀ ବାସିନ୍ଦା ସମସ୍ତଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି।
ଦୀପକ, ଶେଷ ପ୍ରତିକ୍ରିୟା ନେବି, ପୋଲିସ ବର୍ତ୍ତମାନ କଣ କହୁଛି?
କିନ୍ତୁ ଯେତେବେଳେ କୁକୁରର ଯିଏ ପ୍ରକୃତ ମାଲିକାଣୀ ତାଙ୍କ ଘରକୁ ଆସିଥିଲା, ସେତେବେଳେ ତାଙ୍କ ଘରେ ତାଲା ପଡ଼ିଥିଲା। ତେଣୁ ପୋଲିସ ନିରାଶ ହୋଇ ଫେରିଛି। ବୋଧହୁଏ ପୋଲିସ ଆଶା କରିବା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ତାଙ୍କ ଘରକୁ ଆସିବ ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିବେ ପ୍ରକୃତରେ କୁକୁରଙ୍କ ପ୍ରତି କ'ଣ ସବୁ ନିଆଯିବ ଆକ୍ସନ, ଅର୍ଥାତ୍ କୁକୁରଟି ରହିବ ନା କୁକୁରକୁ ଆଉ କୋଉଠି ସ୍ଥାନାନ୍ତର କରାଯିବ, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ପୋଲିସ କହିବା କଥା, ଯଦି ଗୋଟିଏ ପକ୍ଷର ଆମେ ବୟାନ ରେକର୍ଡ କରୁଛୁ, ଅନ୍ୟ ଏକ ପକ୍ଷର ବୟାନ ରେକର୍ଡ ହୋଇନି, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ପକ୍ଷ ବୟାନ ରେକର୍ଡ ହେଲା ପରେ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚିବ।
ତେବେ ଦୀପକ, ବର୍ତ୍ତମାନ ସେ କୁକୁରଟି ବର୍ତ୍ତମାନ କେଉଁଠି ଅଛି?
ଦେଖନ୍ତୁ, ଯୋଉ କୁକୁର କଥା ଆମେ ଆଲୋଚନା କରୁଛେ, ସେ କୁକୁର ଏବେ ବି ସେ ଘରେ ରହିଛି। ବିଶେଷ କରି ଯୋଉ ଘରେ ଆମେ ଅଛୁ, ଯୋଉ ଘର ଆଗରେ, ଯଦିଓ ଘର ତାଲା ପଡ଼ିଛି, ଘରର ଯିଏ ଅଛନ୍ତି ମାଲିକ ସେ ନାହାନ୍ତି, ତେଣୁ କୁକୁର ଘର ଭିତରେ ଅଛନ୍ତି ଏବଂ କୁକୁର ମଧ୍ୟ ଘରେ ରହିଛି। ତେଣୁ କୁକୁର ପ୍ରକୃତରେ ଯଦିଓ କୁହାଯାଉଛି ଘରେ ରହିଛି, ତେଣୁ କୁକୁର କାମୁଡ଼ିବା ପଛରେ, କାହିଁକିନା କୁକୁର ତ ପ୍ରଥମ ଥର ପାଇଁ କାମୁଡ଼ିନି, ପୂର୍ବରୁ ମଧ୍ୟ ଏଭଳି କୁକୁର ଯୋଉ ଯାହା କହିବା କଥା କଲୋନୀ ବାସିନ୍ଦା ପାଖାପାଖି 3ରୁ 4 ଜଣଙ୍କୁ କାମୁଡ଼ିଛି। ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି, କୁକୁରର ଭାଗ୍ୟ ଆଗକୁ କଣ ରହୁଛି, ସେଲ୍ଟର ହାଉସକୁ ଯିବ ନା କୁକୁର ତାଙ୍କ ଘର ମାଲିକଙ୍କ ପାଖରେ ହିଁ ରହିବ, ଏନେଇ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ତା ଉପରେ ନଜର ରଖିଥାନ୍ତୁ।
ଯଦିଓ ଏବେ ସୁଦ୍ଧା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।